କଣ୍ଟାମାଳ ଠାରେ ଗିରିଗୋବୋର୍ଦ୍ଧନ ପୂଜା ଧୁମଧାମରେ ପାଳନ ହୋଇଯାଇଛି। କଣ୍ଟାମାଳ ଠାରେ ଥିବା ଗିରିଗୋବୋର୍ଦ୍ଧନ ମନ୍ଦିରଠାରୁ ଏକ କଳସ ଶୋଭାଯାତ୍ରା ସହ ପାରମ୍ପରିକ ବାଡ଼ି ଖେଳ ଏହି ଶୋଭାଯାତ୍ରାରେ ପ୍ରଦର୍ଶନ କରି ଅଞ୍ଚଳର ବ୍ଲକ ଛକ, ବଜାର ଛକ, କଣ୍ଟାମାଳ ବସଷ୍ଟାଣ୍ଡ ଦେଇ କଲରାକୋଠା ବନ୍ଧୁରୁ କଳସରେ ପାଣି ବୁଡ଼ାଇ କଳସ ଧରି ପୁଣି ଗିରିଗୋବୋର୍ଦ୍ଧନ ମନ୍ଦିରକୁ ଆସିଥିଲେ। ଗତ 2 ବର୍ଷ କରୋନାର ପ୍ରକୋପ ଯୋଗୁଁ ଧୁମଧାମରେ ପାଳନ ହୋଇନଥିବା ରୀତିନୀତିରେ ପୂଜା ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ଏବର୍ଷ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ପରେ ମା ସମଲେଇଙ୍କ ଠାରେ ପୂଜା ଅର୍ଚ୍ଚନା କରି ଯାଦବ ସମାଜର ପାରମ୍ପରିକ ବାଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। କାହିଁ କେତେ ଯୁଗରୁ ଚାଲି ଆସିଥିବା ଏହି ବାଡ଼ି ଖେଳଟି ବିଭିନ୍ନ ଅଞ୍ଚଳରୁ ଆସିଥିବା ବାଡ଼ି ଖେଳାଳି ଆଜି ନିଜର କୌଶଳ କଳା ପ୍ରଦର୍ଶନ କରିଥିଲେ। କଣ୍ଟାମାଳ ଓ ଆଖପାଖ ଅଞ୍ଚଳର ବହୁତ ଲୋକେ ଏହି ବାଡ଼ି ଖେଳକୁ ଦେଖିବା ପାଇଁ ଆସିଥିଲେ। ବାଡ଼ି ଖେଳ ଦେଖିବା ସହ ଶ୍ରୀକୃଷ୍ଣ ଭଗବାନଙ୍କୁ ଦର୍ଶନ କରିଥିଲେ ଲୋକେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବାସୁଦେବ ସାନ୍ନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।